ପୁଣି ବ୍ରହ୍ମପୁର ଏମକେସିଜି ମେଡିକାଲରେ ଅଘଟଣ। ମେଡିକାଲର ସୁପର ସ୍ପେଶାଲିଟି ବ୍ଲକରେ ଥିବା ପଞ୍ଚମ ମହଲାରେ ଖସିଲା ସିଲିଂ। ପଞ୍ଚମ ମହଲାରେ ଥିବା ଆଇସିୟୁ ବିଭାଗର ସିଏଚ୍ ରୁମ୍ର ସିଲିଂ ଖସିଛି। ସେହି ରୁମ୍ରେ ମେଡିସିନ୍ ରହିଥିବା ବେଳେ ସେତେବେଳେ କୌଣସି ଷ୍ଟାଫ୍ କିନ୍ତୁ ନଥିଲେ। ସିଲିଂ ଖସିବା ପରେ କର୍ମଚାରୀମାନେ ତୁରନ୍ତ ସଫା କରି ଘଟଣାକୁ ଲୁଚାଇବାକୁ ଚେଷ୍ଟା କରିଥିଲେ। ପୂର୍ବରୁ ମଧ୍ୟ ଏହି ବିଭାଗର ସମ୍ପୂର୍ଣ୍ଣ ସିଲିଂ ଖସି ପଡ଼ିଥିଲା। ଏହାକୁ ମିଶାଇ 5ରୁ ଅଧିକ ଥର ସୁପର ସ୍ପେଶାଲିଟି ବ୍ଲକରେ ସିଲିଂ ଖସିବା ଘଟଣା ସାମ୍ନାକୁ ଆସିଛି। ବ୍ରହ୍ମପୁର ଏମକେସିଜି ମେଡିକାଲରେ ପୁଣି ଅଘଟଣର ଚିତ୍ର। ସୁପର ସ୍ପେଶାଲିଟି ବ୍ଲକରେ ଖସିଲା ସିଲିଂ। ଯଦିଓ ସେହି ସମୟରେ ସେ ସ୍ଥାନରେ କେହି କର୍ମଚାରୀ ନଥିଲେ, କିନ୍ତୁ ବାରମ୍ବାର ଏ ଘଟଣା ସାମ୍ନାକୁ ଆସୁଛି। ଏଥରର ସିଲିଂ ଖସିବା ଘଟଣାକୁ ମିଶାଇ 5 ଥର ହୋଇଗଲାଣି ବ୍ରହ୍ମପୁର ଏମକେସିଜି ମେଡିକାଲରେ ଏ ଅଘଟଣ। କିନ୍ତୁ କାହିଁକି ଏଥିପ୍ରତି ଦୃଷ୍ଟି ଦିଆଯାଉ ନାହିଁ, ତା ଉପରେ ରହୁଛି ବଡ଼ ପ୍ରଶ୍ନ।